ମହାରାଷ୍ଟ୍ରରେ ଶରଦ ପାୱାର, ଅଜିତ ପାୱାର ଦୁଇ ଜଣ ଯାକ ଏନ୍ସିପିକୁ ମଜବୁତ କରିଥିଲେ। ଆଜି ଅଜିତ ପାୱାର ରହିବେନି, ସେ ସମ୍ପର୍କରେ ଆଜି ଗୋଟେ ଦୁଃଖକୂଳ ପରିବେଶ। କ'ଣ ଆଜି ସେ ବିଷୟରେ କେହି ଆଲୋଚନା କରିବେନି? ଆସନ୍ତାକାଲି ଆଉ 2 ଦିନ 3 ଦିନ ପରେ ଆରମ୍ଭ ହୋଇଯିବ ଯେ ଏନ୍ସିପିର ଭବିଷ୍ୟତ କ'ଣ ହେବ। ଅଜିତ ପାୱାର ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜନୀତିରେ ଜଣେ ପାୱାରଫୁଲ୍ ଲିଡର। ଶରଦ ପାୱାରଙ୍କ ଦଳ ହେଉଛି ଏନ୍ସିପି। ସେ ତାକୁ ଭାଙ୍ଗିକି ନେଇଯାଇଥିଲେ, ଭାରତୀୟ ଜନତା ପାର୍ଟି ସହିତ ମିଶିକି ବର୍ତ୍ତମାନ ମଧ୍ୟ ସରକାରରେ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ବି ନେଇଥିଲେ ଏବଂ ଜଣେ ଲୋକପ୍ରିୟ ନେତା, ଦୃଢ଼ ସଂଗଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ମହାରାଷ୍ଟ୍ର ରାଜନୀତି ପାଇଁ ଏହା ଏକ ବହୁତ ବଡ଼ କ୍ଷତି, କାହିଁକିନା ତାଙ୍କ ଭଳି ନେତା ମାନେ ନିକଟ ଅତୀତରେ, ମାନେ ନିକଟ ଭବିଷ୍ୟତରେ ମଧ୍ୟ ମହାରାଷ୍ଟ୍ର ରାଜନୀତିରୁ ଉଭା ହେବା ମଧ୍ୟ କଷ୍ଟକର ବୋଲି କୁହାଯାଇପାରିବ। ଆଜି ଏକ ଶୋକାକୁଳ ପରିବେଶ ମଧ୍ୟରେ ରାଜନୀତି ଚର୍ଚ୍ଚା କରିବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ମହାରାଷ୍ଟ୍ରରେ ଶରଦ ପାୱାର, ଅଜିତ ପାୱାର ଦୁଇ ଜଣ ଯାକ ଏନ୍ସିପିକୁ ମଜବୁତ କରିଥିଲେ। ଆଜି ଅଜିତ ପାୱାର ରହିବେନି, ସେ ସମ୍ପର୍କରେ ଆଜି ଗୋଟେ ଦୁଃଖକୂଳ ପରିବେଶ। କ'ଣ ଆଜି ସେ ବିଷୟରେ କେହି ଆଲୋଚନା କରିବେନି? ଆସନ୍ତାକାଲି ଆଉ 2 ଦିନ 3 ଦିନ ପରେ ଆରମ୍ଭ ହୋଇଯିବ ଯେ ଏନ୍ସିପିର ଭବିଷ୍ୟତ କ'ଣ ହେବ, କାରଣ ଶରଦ ପାୱାର ଏବେ ବି ବଞ୍ଚିଛନ୍ତି, ତାଙ୍କ ଝିଅ ବି ଆକ୍ଟିଭ୍ ଅଛନ୍ତି। ସେପଟେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିବ ଯେ ନାଇଁ, ମୂଳ ଏନ୍ସିପି ଆମ ପାଖରେ ରହୁ, ସେମାନେ ଶରଦ ପାୱାର ପାଖକୁ ନ ଯାଆନ୍ତୁ। ଏ ସମ୍ପର୍କ ଏହି ସମୟରେ ତାଙ୍କ ପରିବାର ବର୍ଗର କାହାକୁ ଗୋଟେ ନେତୃତ୍ୱ ନେଇପାରନ୍ତି, କିନ୍ତୁ ପରିବାର ବର୍ଗ ଦେଖିବେ ଯେ ଯାହାର ମୂଳ ଦଳ ଶରଦ ପାୱାର ଅଛନ୍ତି, ତେଣୁ ତାଙ୍କ ପାଖରେ ହିଁ ଆମେ ରହିବୁ କି କ'ଣ କରିବୁ। ରାଜନୀତି ବିଭିନ୍ନ ପ୍ରକାର ଅଙ୍କରେ ଚାଲେ। ଗୋଟିଏ ପଟେ ଶୋକାକୁଳ ପରିବେଶରେ ମହାରାଷ୍ଟ୍ରରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଆଉ 2-3 ଦିନ ପରେ ଆପଣ ସ୍ପଷ୍ଟ ଚିତ୍ର ପାଇପାରିବେ ଯେ ମହାରାଷ୍ଟ୍ର ରାଜନୀତି କେଉଁ ଆଡ଼କୁ ଯାଉଛି। କାହିଁକି ନା ଆଜି ସମସ୍ତେ ଗୋଟିଏ କଥାରେ କହିବେ, ଅମରାତ୍ମାର ସଦ୍ଗତି କାମନା କରିବେ, ଅଜିତ ପାୱାରଙ୍କର ଓମ୍ ଶାନ୍ତି କାମନା କରିବେ।